Hello everyone, welcome to SADC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆମେ ଅଲରେଡ଼ି 2021ର, 22ର ଏବଂ 24ର ପ୍ରିଭିୟସ୍ କ୍ୱେଶ୍ଚିନ୍ ସାରି ଦେଇଥିଲେ। ତ ଆଜିଠୁ ଡିସ୍କସନ୍ କରିବା 2019ର ପ୍ରିଭିୟସ୍ କ୍ୱେଶ୍ଚିନ୍। ତ ନେକ୍ସଟ ଦୁଇଟା କ୍ଲାସ୍ରେ ଆମେ 2019ର ପ୍ରିଭିୟସ୍ କ୍ୱେଶ୍ଚିନ୍ ସାରିବା, ତାପରେ 2017 ଷ୍ଟାର୍ଟ କରିବା। ତ ଏଇ ପାଞ୍ଚଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ କରିବା ମ୍ୟାଥମେଟିକ୍ସକୁ ନେଇକି। ତାପରେ ନେକ୍ସଟ ଆମେ ଯେତେବେଳେ ସାଇନ୍ସ ଡିସ୍କସନ୍ କରିବା, ସେତେବେଳେ ଏଇ ପାଞ୍ଚଟା ପ୍ରିଭିୟସ୍ କ୍ୱେଶ୍ଚିନ୍ କରିବା। ତାମାନେ ଆମେ ଓଭରାଲି କହିଲେ 2017, 19, 21, 22, 24, ଏଇ ପାଞ୍ଚଟା ପ୍ରିଭିୟସ୍ କ୍ୱେଶ୍ଚିନ୍ର ମ୍ୟାଥମେଟିକ୍ସ ତକ ଡିସ୍କସନ୍ କରିବା ଏବଂ ସାଇନ୍ସ ତକ ମଧ୍ୟ ଡିସ୍କସନ୍ କରିବା। ତ ଆଶା କରୁଛି ସମସ୍ତ ପ୍ରିପାରେସନ୍ ଭଲସେ ଚାଲିଥିବ ଏବଂ ଫୋକସ୍ଲି ଆପଣ OTET ପାଇଁ ପ୍ରିପାରେସନ୍ କରୁଥିବେ। ତ ଆସ କ୍ଲାସଟି ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଲା, which of the following can be represented as a recurring decimal? Okay, ତ କ୍ୱେଶ୍ଚିନ୍ କହିଛି ରେକରିଂ ଡେସିମାଲ। ତ ଯେଉଁମାନଙ୍କର ରେକରିଂ ଡେସିମାଲ ବିଷୟରେ ଜାଣିଥିବ, ତ ରେକରିଂ ଡେସିମାଲ କହୁଛି କ'ଣ ନା ଗୋଟେ ଦଶମିକ ସଂଖ୍ୟାଟା ଯେଉଁଟାକି ବାରମ୍ବାର ବାରମ୍ବାର ରେକରିଂ ହେଉଥିବ, ମାନେ ରିପିଟ୍ ହେଉଥିବ। ତମେ ଯେତେବେଳେ ପରିମେୟ ସଂଖ୍ୟାର ଡେଫିନେସନ୍ ଜାଣିଥିବ, ଆମେ କ'ଣ କହୁ? ଗୋଟେ ସଂଖ୍ୟାଟାକୁ ଆମେ ପରିମେୟ ସଂଖ୍ୟା କେତେବେଳେ କହିବା? ଯେତେବେଳେ କି ସିଏ ଆଇଦର ଟର୍ମିନେଟିଂ ହେଇଥିବ, ନହେଲେ ଯଦି ନନ୍ ଟର୍ମିନେଟିଂ ହେଇଥିବ ତାହେଲେ ରେକରିଂ ହେଇଥିବ। ତ ସେଇ କଥା କହିଛି ଏଠି, ଯେଉଁ ନନ୍ ଟର୍ମିନେଟିଂ ଏବଂ ରେକରିଂ ୱାର୍ଡ ଆମେ ୟୁଜ୍ କରୁଛେ, ତ ସେଇ ରେକରିଂ ୱାର୍ଡଟା ମାନେ କ'ଣ? ବାରମ୍ବାର ବାରମ୍ବାର ରେକର ହେଉଥିବ। ତ ଦେଖ, ପ୍ରଥମ ଅପସନ୍ କହିଲା 1/2। ତ ବର୍ତ୍ତମାନ ତୁମେ 1କୁ 2ରେ ହରିଲ, ତୁମେ କେତେ ପାଇଲ? ଏଠି ଶୂନ ପକେଇଲ, 0 ଆସିଲା, ପଏଣ୍ଟ ଦେଲ, 10 ଆସିଲା, 10 ଆସିଲା, 0, ତା ମାନେ 0.5। ତ ଏଇଠି ଏଣ୍ଡ ହେଇଗଲା, ତ ଏଇଠି ଏଣ୍ଡ ହେଇଗଲା 0.5ରେ। ତ ଯେତେବେଳେ 1/8 ବାହାର କଲ, ତ ଏଠି ଦେଖ, ଏଇଠି କଲେ କେତେ ହେଉଛି ନା 0 ପକେଇଲ, 0 ଆସିଲା, 1 ଆସିଲା, ପଏଣ୍ଟ ଦେଲ, 10 ଆସିଲା, ଆମର 8 କେ 8, 10ରୁ 8 ହେଲେ 2, 20, ଆମର 8 ଦୁଗୁଣେ 16, 4 40, 8 ପଞ୍ଚା 40, ମାନେ ଦେଖ 0.125। ତାପରେ 1/3। ଦେଖ, ଏଠି 3 ହେଲେ କେତେ ହେଉଛି ନା 3 0 0, 1ରୁ 0 ଗଲେ 1, ପଏଣ୍ଟ ଦେଲ 10, 3 3 9, 10ରୁ 9 ଗଲେ 1, ପୁଣି 10, 3 3 9, ତାପରେ 10ରୁ 9 ଗଲେ 1, ପୁଣି 10। ତ ଏଇ ଟାଇପ୍ର ଚାଲିଲା। ତାମାନେ ଏଠି କ'ଣ ଆସୁଛି ନା 0.3333 ଏମିତି ଚାଲିଥିବ। ତ ଏଇ ଯେଉଁ 3333 ଚାଲୁଛି, ତା ମାନେ କ'ଣ ହେଉଛି? 3ଟା ବାରମ୍ବାର ବାରମ୍ବାର ରିପିଟ୍ ହେଉଛି, ରେକର ହେଉଛି। ତ ସେଥିପାଇଁ ଆମେ ୟାକୁ ଲେଖିପାରିବା 0.3ର ବାର। ଦେଖ, ୟାକୁ ଲେଖିପାରିବି 0.3ର ବାର। ତ ସିଏ ଆମକୁ ପଚାରିଛି ରେକରିଂ ଡେସିମାଲ କୋଉଟା ନା ଏଇଟା ହିଁ ରେକରିଂ ଡେସିମାଲ, 0.3ର ବାର ଆସିଗଲା। ଦେଖ, ନେକ୍ସଟ କ୍ୱେଶ୍ଚନ କହିଲା, if a to the power m into b to the power n is equal to 3087, then where a and b are prime numbers, then what is the value of a plus b? ତ ନର୍ମାଲି ସିଏ ଆମକୁ କହିଛି 3087, ତାକୁ ଆମେ ଲେଖିବା a to the power m into b to the power n, ଏଇଭଳିଆ ଫର୍ମରେ ଲେଖିବା, ଯୋଉଠି a ଆଉ b ଦୁଇଟାକ ପ୍ରାଇମ୍ ହେଇଥିବ। ତ ମତେ ଗୋଟା କୁହ, ମୁଁ ପୂର୍ବରୁ କହିଛି ଯେତେବେଳେ ପ୍ରାଇମ୍ କଥା ଲେଖିଛି, ତା ମାନେ ୟାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦେଇଛି। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ଆମେ କେମିତି କରୁ ନା ନର୍ମାଲ ପ୍ରୋସିଜରଟା ଯାହା ଆମେ କରି କରି ଆସୁଛେ। ଦେଖ, ଏ ତ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦ୍ୱାରା ହେଇଯିବ। ଦେଖ, 8 3 11, 7 18। ତ 3 କଲେ କେତେ ଆସୁଛି ନା 1029, 1029। ପୁଣି ଦେଖ, ଇଏ ତ 2ରେ ହେବନି, 3 ଆସିଯିବ। 3 କଲେ 3 3 9, 12, 3 ଚଉ 12, 3 3 9, 343। 343 ମାନେ ଏଇଟା 7 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖ, 3 3 6 4 10, 3 ଦ୍ୱାରା ବିଭାଜ୍ୟ ହେଉନି, 7 ଦ୍ୱାରା ବିଭାଜ୍ୟ ହେଇଯିବ। 7 ହେଲେ କେତେ ହେଉଛି ନା 7 ଚଉ 28, 28, 63, 7 9 63। ଦେଖ, 49। ତାପରେ 7 କଲେ 7। ତା ମାନେ ଏଇ ଯେଉଁ 3087, ତାକୁ ମୁଁ ଲେଖିପାରିବି କେତେ ନା 3ର ସ୍କୋୟାର ଇଣ୍ଟୁ 7ର କ୍ୟୁବ୍, ମାନେ 3 ଗୁଣ 3 ଗୁଣନ 7 ଗୁଣନ 7 ଗୁଣନ 7, ଯାହା ଏଠି ଅଛି, 3ର ସ୍କୋୟାର ଗୁଣନ 7ର କ୍ୟୁବ୍। ତ ଦେଖ, ଇଏ ରହିଲା ଏଠି a to the power m into b to the power m n ଫର୍ମରେ ରହିଲା। ତାହେଲେ ଏଠି ଏଟା କେତେ ହେଲା ନା 3, ବିଟା କେତେ ହେଲା ନା 7। 3 7 ଦୁଇଟା ପ୍ରାଇମ୍, ତ 7 3 ମିଶିଲେ କେତେ ହେଲା ନା 10। ଆମକୁ ପଚାରିଥିଲା ଏ ପ୍ଲସ୍ ବିର ଭ୍ୟାଲୁ, ଆମେ ପାଇଲେ କେତେ ନା 7 ପ୍ଲସ୍ 3 ହେଇକି 10। ଦେଖ, ଅପସନ୍ ଏ ହେଲା ଆମର କରେକ୍ଟ। ତାପରେ କହିଲା, what is the value of 169 ୟାର ରୁଟ୍ ଓଭର ମାଇନସ୍ 144 ୟାର root over plus 7 into 5 ୟା to the power 1/2, ଏତିକି ଦେଇଛି। ଦେଖ, 169 ତାର ରୁଟ୍ ଓଭର କେମିତି ବାହାର କରିବ ନା ତମେ ଜାଣିଛ, 169 ତାର ଯେତେବେଳେ ରୁଟ୍ ଓଭର ବାହାର କରିବ, ତମେ ଏଠି କ'ଣ ପୁଟ୍ କରିବ ନା ଦେଖ, ଏଠୁ ଦୁଇଟା ନେବ, ରାଇଟ୍ ସାଇଡ଼ରୁ ଆମେ ଦି ଦୁଇଟା ନେଇ ନେଇ ଆସୁ। ତ ଏଠି ଦୁଇଟା ପରେ ବାର ଦେଲେ ଗୋଟେ ସିଙ୍ଗଲ ରହିଲା। ତ ଏଠି ହେଲା 1 କେ 1, ତ 1ରୁ 1 ଗଲେ 0 0, ତାପରେ କେତେ ଅଛି? ଡାଇରେକ୍ଟ 69 ଓହ୍ଲେଇବା ଆମେ।
ତ ଏଠି 1 1 କେତେ ହେଇଗଲା ନା 2। 2 ହେଲା ପରେ ଆମେ ଏଠି କେତେ ପୁଟ୍ କରିବା ନା ଦେଖ, ମୁଁ ଏଠି 3 ପୁଟ୍ କରିବି, ଏଠି ବି 3 ପୁଟ୍ କରିବି। ତ 3 3 9, 3 ଦୁଗୁଣେ 6, 69, 0 0 ହେଇଗଲା। ତା ମାନେ କେତେ ଆସିଲା? 13। ତ 169 ରୁଟ୍ ଓଭର ଆସିଲା 13। ସେମିତି 144 ରୁଟ୍ ଓଭର ଦେଖିବ କେତେ ଆସିବ ନା ଆମର 12। ପ୍ଲସ୍ ଦେଖ, 7 ଇଣ୍ଟୁ 5 କେତେ ହେଲା ନା 35, 7 ପଞ୍ଚା 35, to the power 1 by 2। Normal calculation, ଇଏ କିଛି ନାହିଁ, କେବଳ କାଲକୁଲେସନ୍ ହେଉଛି, ଯେଉଁଟା ଆମେ କରି କରି ଆସୁଛେ ସେଇ ଜିନିଷଟା। ତ ଦେଖ, 13ରୁ 12 ଗଲେ 1, 1 ପ୍ଲସ୍ 35 ହେଲେ 36, 36 to the power 1 by 2। ମୋତେ କୁହ, 36 to the power 1 by 2 ମାନେ କ'ଣ ନା 36ର ରୁଟ୍ ଓଭର। 36ର ରୁଟ୍ ଓଭର କେତେ? 6। ତ ଦେଖ, ଅପସନ୍ 3 କରେକ୍ଟ। ନର୍ମାଲ କଥା, କେବଳ କାଲକୁଲେସନ୍ କଥା ପଚରାଥିଲା, ଆମେ କାଲକୁଲେସନ୍ କରିଦେଲେ। ଏବେ ଦେଖ, ସେଟା total surface area of a cube is 864 centimeter square. What is the value of the side of cube? Okay, ତ ନର୍ମାଲ କ୍ୟୁବ୍ ତମେ ଜାଣିଛ, ଗୋଟେ କ୍ୟୁବ୍ ଆମର ଏଇ ଟାଇପ୍ର ଥାଏ। ଇଏ ଗୋଟେ କ୍ୟୁବ୍। ସେ ଯେତେବେଳେ କହିଛି ୟାର total surface area, total surface area ଆମେ କେମିତି ବାହାର କରୁ? ଆମେ ଜାଣିଛେ କ୍ୟୁବ୍ରେ ଛଅଟା ଫେସ୍ ଥାଏ, ସିକ୍ସ ଫେସେସ୍, ଛଅଟା ଫେସେସ୍। ତ କ୍ୟୁବ୍ରେ ଯେତେବେଳେ ଟୋଟାଲ ସର୍ଫେସ୍ ଏରିଆ କଥା କହିଲା, ତାମାନେ ଇଏ ଗୋଟେ ଏରିଆ, ଏପଟେ ଇଏ ଗୋଟେ ଏରିଆ, ତଳେ ଇଏ ଗୋଟେ ଏରିଆ, ସେପଟେ ଗୋଟେ ଏରିଆ, ଏମିତି କି ଛଅଟା ଫେସ୍ର ଏରିଆ। ତ ଛଅଟା ଫେସ୍ର ଏରିଆ ମାନେ କ'ଣ ହେଇଗଲା? ପ୍ରତିଟି ଏରିଆ ପୁଣି କେତେ ହେଇଗଲା ନା ଏ ସ୍କୋୟାର। ଦେଖ, ଯଦି ବାହୁ ଆର ଏ ହେଉଛି, ତାହେଲେ ସମସ୍ତଙ୍କ ସାଇଡ୍ ବି ଏ ହେଇଯିବ। ତ ଗୋଟେ ସ୍କୋୟାରର ଏରିଆ କେତେ ହେଇଗଲା? ଏ ସ୍କୋୟାର। ତ ସେମିତି ଛଅଟା ଅଛି, ତାହେଲେ କେତେ ହେଇଯିବ ନା a square plus a square plus a square ହେଇକି ଛଅଟା ଏ ସ୍କୋୟାର, ତାମାନେ 6 a square। Total surface area ଆମର କେତେ ନା 6 ଏ ସ୍କୋୟାର। ସେ କହିଲା total surface area of a cube is 864, is equal to 864। ତାହେଲେ what is the value of the side of cube? Okay, ତ ଏଇଟା ମୁଁ ପଚାରିଛି ଏଠି କେତେ। ତ ଏ ସ୍କୋୟାର ଆମେ ପାଇଲେ କେତେ ନା 864 ବାଇ 6। ତାହେଲେ କେତେ ହେଲା ଏଠି ଆମର? ତ ଆମେ ପାଇଲେ 144। ଏ ସ୍କୋୟାର ଦେଲା 144। ତାହେଲେ ଏଇଟା ଆମର କେତେ ହେଇଗଲା ନା 144 ରୁଟ୍ ଓଭର, ତାମାନେ କେତେ? 12, 12। ଦେଖ, ଅପସନ୍ 2 12। ନର୍ମାଲ କଥା, କେବଳ କାଲକୁଲେସନ୍। ତମେ ଜାଣିଛ ଗୋଟେ କ୍ୟୁବ୍ର ସର୍ଫେସ୍ ଏରିଆ 6 ଏ ସ୍କୋୟାର, ତା ଭ୍ୟାଲୁଟା ଦେଇଦେଇଛି, ଏଇଟା ଏବେ କାଲକୁଲେସନ୍ କର। ତାପରେ କହିଲା twice of the area of a circle is 1232 centimeter square. What is the diameter of a circle? ପୁଣି ଦେଖ, ନର୍ମାଲ କଥାଟା ଆମେ ଜାଣିଛେ, ଇଏ ଗୋଟେ ସର୍କଲ ଯୋଉଠି ୟାର ରାଡିୟସ୍ ହେଲା ଆର୍। ଯଦି ୟାର ଡାୟାମିଟର ଦେଖିବା ଆମେ କ'ଣ, ଏଇଟା ହେଲା ତା ଡାୟାମିଟର, ଏପଟ ଏଣ୍ଡରୁ ସେପଟ ଏଣ୍ଡକୁ ସେଣ୍ଟର ଦେଇକି ଯାଉଥିବ, ସେଇଟା ଡାୟାମିଟର ହେଇଯିବ। ତାହେଲେ ଡାୟାମିଟର କ'ଣ ନା 2R, ରାଡିୟସର ଦୁଇ ଗୁଣ ହେଲା ଡାୟାମିଟର, ଏଇଟା ଆମେ ଜାଣିଛେ। ସେ କହିଲା twice of the area of a circle is 1232 centimeter square। ତ ମନେକର ସର୍କଲ ଏରିଆଟାକୁ ମୁଁ ଏ ବୋଲି ଲେଖିଲି। ସେ କହୁଛି ୟାର ଟ୍ୱାଇସ୍ ମାନେ ଦୁଇ ଗୁଣ, ଏରିଆର ଦୁଇ ଗୁଣ କେତେ ହେଉଛି ନା 1232, twice of the area of a circle। ତ ଏରିଆର ଦୁଇ ଗୁଣ ହେଉଛି କେତେ? 1232 centimeter square। ତ ଏରିଆ ବାହାର କରିଦିଅ। ଏରିଆ କେତେ ହେଲା ନା 1232 ବାଇ 2। ତାହେଲେ କେତେ ହେଲା ଦେଖ ନା 616, 616। ଏରିଆଟା ହେଲା 616। ତାପରେ ଆମେ ଜାଣିଛେ ଗୋଟେ ସର୍କଲ ଏରିଆ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର। ତ ଏରିଆ କହିଛି 616, ତାମାନେ ପାଇ ଆର୍ ସ୍କୋୟାର କେତେ ହେଇଗଲା? 616। ତାପରେ ଦେଖ, ପାଇଟା ହେଲା କେତେ ନା 22 ବାଇ 7 ଗୁଣ r square is equal to 616। ଦେଖ, କୋଶ୍ଚିନ୍ରେ ଏଠି ମେନସନ୍ କରାଯାଇନି ପାଇର ମୂଲ୍ୟ 22 ବାଇ 7। ନର୍ମାଲ କୋଶ୍ଚିନ୍ରେ କେଉଁଠି ପାଇର ମୂଲ୍ୟ 3.141 ଦେଇଥିବ, କେଉଁଠି 22 ବାଇ 7 ଦେଇଥିବ। ତ ଯେତେବେଳେ ଆମକୁ ପାଇର ମୂଲ୍ୟ ଦେଇନି, ତାହେଲେ ଆମେ ସେଠି 22 ବାଇ 7 ନେବା। ଦେଖ, ଏବେ ପାଇଲେ r square is equal to କେତେ ନା 616 ଗୁଣନ, ଦେଖ ଏଠି 7ଟା ହରା ହେଇଛି, ସେପଟେ ଯାଇକି ଗୁଣା ହେଇଗଲା 616ରେ। ଏପଟେ 22ଟା ଏଥିରେ ଗୁଣା ହେଇଛି ଉପରେ, ତଳେ ଆସିକି ହରା ହେଇଗଲା, ସରିଲା। ତାହେଲେ ଆର୍ ସ୍କୋୟାର କେତେ ହେଇଗଲା ନା 616 ଗୁଣନ 7 ବାଇ 22। ତ କାଟିଦିଅ। ତ ଦେଖ, ଇଏ ଦୁଇରେ କାଟିଲେ କେତେ ହେଉଛି ନା 11, ଏପଟେ କେତେ ହେଇଯାଉଛି? 308। ତ ଏବେ ଦେଖ, 11କୁ ଯଦି ମୁଁ ଏଠି 308ରେ କାଟୁଛି, 11 ଦୁଗୁଣେ 22, 8 88, ଏଇଟା କେତେ ହେଲା ନା 11 ଅଷ୍ଟା 88, 28 ଗୁଣନ 7। ତାହେଲେ ଆର୍ ସ୍କୋୟାର ଆମର କେତେ ପାଇଲେ ନା 28 ଗୁଣନ 7। ତାହେଲେ ଆର୍ଟା କେତେ ହେଇଗଲା ନା 28 ଗୁଣନ 7 ୟାର ରୁଟ୍ ଓଭର। ତାହେଲେ 28 କ'ଣ ନା 7 ଗୁଣନ 4 ଗୁଣନ ଏପଟେ 7 ଅଛି ତାର ରୁଟ୍ ଓଭର। ତାହେଲେ ଆମେ କେତେ ପାଇଲେ ନା ଦେଖ, ଦୁଇଟା 7 ପାଇଁ ଗୋଟେ 7 ଗଲା। ତାପରେ ଏଠି 4 ମାନେ 2 ଗୁଣନ 2, ତ 2 ଗୁଣନ 2 ମାନେ ଗୋଟେ 2 ଯିବ। 4 ମାନେ କେତେ? 2 ଗୁଣନ 2 ୟା ଜାଗାରେ, ତ ଦୁଇଟା 2 ପାଇଁ ଗୋଟେ 2 ଗଲେ, ତାହେଲେ 7 ଗୁଣ କେତେ ପାଇଲେ ଆମେ? 14। ଦେଖ, ଆମେ ଏଠି ରାଡିୟସଟା ପାଇଲେ କେତେ ନା 14, କିନ୍ତୁ ଆମକୁ ଏଠି କୋଶ୍ଚିନ୍ ପଚାରିଛି ଡାୟାମିଟର। ଡାୟାମିଟର କେତେ ହେଇଯିବ ନା 14 ଦୁଗୁଣେ 28, ରାଡିୟସ 2 ଗୁଣ ହେଲା ଡାୟାମିଟର। ଦେଖ, ଅପସନ୍ 1 ହେଲା କରେକ୍ଟ।
ଦେଖ, ସେ କହିଲା curved surface area of a cone is 440 centimeter square। ତ ଦେଖ, ଏଇଟା ଗୋଟେ କୋନ୍। ତ ତମେ ନର୍ମାଲି ଜାଣିଛ କୋନ୍ଟା ଆମର ଏଇ ଟାଇପ୍ର ଥାଏ। ତ କୋନ୍ର ଏଇଟାକୁ ଆମେ କହୁ ହେଲା ହାଇଟ୍ ଏଚ୍। ଏଇଟା ହେଲା କ'ଣ ନା କୋନ୍ ତଳେ ଯେଉଁ ସର୍କଲଟା ଅଛି ତାର ରାଡ଼ିୟସ୍ ହେଲା ଆର୍, ଏଇଟା ହେଲା ରାଡ଼ିୟସ୍, ଏଇଟା ହେଲା ଏଲ୍, ଯାହାକୁ ଆମେ ସ୍ଲାଣ୍ଟ ହାଇଟ୍ ବୋଲି କହିଥାଉ। ତ ସେଇଟା କହିଲା ସେଟା curved surface area of a cone is 440 centimeter square। ତ ତମେ ଜାଣିଛ କୋନ୍ର କର୍ଭଡ ସର୍ଫେସ୍ ଏରିଆର ଫର୍ମୁଲା କ'ଣ ନା ପାଇ ଆର୍ ଏଲ୍। ପାଇ ଆର୍ ଏଲ୍ କେତେ କହିଛି ନା 440। If slant height of a cone is 8 centimeter, ଏଇଟା ହେଲା ସ୍ଲାଣ୍ଟ ହାଇଟ୍ ମାନେ ଏଲ୍, ଏଲ୍ଟା ମୁଁ କେତେ ଦେଇଛି ନା ଏଇଠି ଦେଇଛି 8 centimeter। Then what is the radius, ଆର୍ଟା ପଚାରିଛି। ଫର୍ମୁଲାରେ ପୁଟ୍ କରିଦିଅ। ଏବେ ଆମକୁ ତ ଇନଫର୍ମେସନ୍ ସବୁ ଦେଇଦେଇଛି। ତାହେଲେ ପାଇ ହେଲା 22/7, କିଛି ଦେଇନି ମାନେ ଆମେ 22/7 ନେବା, ଇଣ୍ଟୁ ରାଡ଼ିୟସଟା ପଚାରିଛି ଆମେ ରଖିଲେ, ଏଲ୍ର ଭ୍ୟାଲୁ ଦେଇଛି 8, is equal to 440। ତ ଏବେ ଦେଖ ଆର୍ଟା କେତେ ହେଲା ନା 440 ଇଣ୍ଟୁ, ଏବେ ଦେଖ 7ଟା କ'ଣ ହେଇଛି ନା ତଳେ ହରା ହେଇଛି, ଏପଟେ ଆସିକି ଗୁଣା ହେଇଗଲା, 22 ଗୁଣନ 8, ଆର୍ ସହିତ ଗୁଣା ହେଇଛି, ତଳେ ଆସିକି ହରା ହେଇଯିବ, 22 ଗୁଣନ 8। ତ ଏବେ କାଟ। ଦେଖ, 8କୁ ମୁଁ ଯଦି 440ରେ କାଟୁଛି ମୁଁ କେତେ ପାଉଛି ନା 55। ତାପରେ 11କୁ ଯେତେବେଳେ ମୁଁ କାଟୁଛି, 11 ଦୁଗୁଣେ 22, 11 ପଞ୍ଚା 85। ତା ମାନେ ଉପରେ 7 ଆଉ 5 ଅଛି, 5 ସତା 35, 35 ବାଇ ତଳେ ଆସିଲା 2, 35 ବାଇ 2 ମାନେ 17.5। ଦେଖ, କାରଣ 17 ଦୁଗୁଣେ 34, 18 ଦୁଗୁଣେ 36, 35ଟା କ'ଣ 34 36 ମଧ୍ୟରେ ଅଛି, ତ ସେଥିପାଇଁ 17.5 ଆସିଗଲା। ଏତିକି ଦୁଗୁଣେ ଆମେ ପାଇଯିବା 35। ତ ଦେଖ, 17.5 ହେଲା କରେକ୍ଟ ଆନ୍ସର। ତାପରେ କହିଲା what is the value of 1 plus 1 by x square, 1 plus 1 by x square plus 1, 1 plus 1 by x square plus 2, 1 plus 1 by x square plus 3। ତ ଦେଖ, ଏଇ ଚାରିଟା ଗୁଣା ହେଇଛି, ଏଠି ଦେଖିପାରୁଥିବ କୋଶ୍ଚିନ୍ ସବୁ ଗୁଣା ହେଇଛି। ତାମାନେ 1 plus 1 by x square, ଏପଟେ ରହିଲା 1 plus 1 by x square plus 1, ଏପଟେ ରହିଲା 1 plus 1 by x square plus 2, ତାପରେ ଆସିଲା 1 plus 1 by x square plus 3। ଇଏ ଚାରିଟା ଯାକ ଗୁଣା ହେଇଛି। ତ କ'ଣ କରିବା ନା ଦେଖ, ମୁଁ ଯଦି ଏଠି ସମସ୍ତଙ୍କ ଲସାଗୁ ନେଇଯାଉଛି, ଏଠି ଯେତେ ଲସାଗୁ ଏକ୍ସ ସ୍କୋୟାର ନେଉଛି, ଉପରେ ପାଇଲି ଏକ୍ସ ସ୍କୋୟାର ପ୍ଲସ୍ 1। ଏଠି ଯେତେବେଳେ ମୁଁ ଲସାଗୁ ନେଉଛି ତଳେ ଆସିବ କେତେ? X square plus 1। ତାମାନେ ମୁଁ ଦେଖୁଛି ଉପରୁ ଗୋଟେ ଏକ୍ସ ସ୍କୋୟାର ପ୍ଲସ୍ 1, ତଳୁ ଗୋଟେ ଏକ୍ସ ସ୍କୋୟାର ପ୍ଲସ୍ 1 କଟୁଛି। ତ ଦେଖିବା ଲସାଗୁ ନେଇକି କ'ଣ ହେଉଛି। ତାହେଲେ ଯେତେବେଳେ ମୁଁ ଲସାଗୁ ଏକ୍ସ ସ୍କୋୟାର ନେଲି ମୁଁ ପାଇଲି କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 1, ଉପରେ ଏଠି x square plus 1 by x square। ଏଠି ଲସାଗୁ ନେଲି ଯେତେବେଳେ ଦେଖ x square plus 1 plus 1 by x square plus 1। ଲସାଗୁ ଯେତେବେଳେ ମୁଁ ଏକ୍ସ ସ୍କୋୟାର ପ୍ଲସ୍ 1 ନେଉଛି ତାହେଲେ ଗୁଣିଲେ କେତେ ପାଉଛି? ଏକ୍ସ ସ୍କୋୟାର ପ୍ଲସ୍ 1, ଉପରେ ଗୋଟେ ପ୍ଲସ୍ 1 ଅଛି, by x square plus 1। ଏଠି ଦେଖ ସେମିତି ଲସାଗୁ ଏକ୍ସ ସ୍କୋୟାର ପ୍ଲସ୍ 2 ନେଲି, ତାହେଲେ କେତେ ପାଇଲି? ଏକ୍ସ ସ୍କୋୟାର ପ୍ଲସ୍ 2କୁ 1ରେ ଗୁଣିଲେ x square plus 2 plus 1। ତାପରେ ଏକ୍ସ ସ୍କୋୟାର ପ୍ଲସ୍ 3 ଲସାଗୁ ନେଲି, ତାକୁ ଯେତେବେଳେ ମୁଁ 1ରେ ଗୁଣିବି x square plus 3 plus 1 ଅଛି। ଦେଖ ତାହେଲେ କେତେ ପାଇଲି ନା x square plus 1 by x square, ଏପଟେ x square plus 1 plus 1 ହେଇକି 2 by x square plus 1, ତାପରେ x square plus 2 plus 1 ହେଇକି 3 by x square plus 2, ତାପରେ x square plus 4 by x square plus 3। ଏବେ ଦେଖ ସବୁ ତ ଗୁଣା ହେଇଛି, ତାମାନେ ଯଦି କ୍ୟାନସଲ୍ ହେବାର ଥିବ ଉପର ତଳ କ୍ୟାନସଲ୍ ହେଇପାରିବ। ତାହେଲେ x square plus 1 x square plus 1 କାଟିଲା, x square plus 2 x square plus 2 କଟିଲା, x square plus 3 x square plus 3 କଟିଲା। ତାହେଲେ ଆମେ କେତେ ପାଇଲେ ନା ଉପରେ କେବଳ ରହିଲା ଏକ୍ସ ସ୍କୋୟାର ପ୍ଲସ୍ 4, ତଳେ କେବଳ ରହିଲା ଏକ୍ସ ସ୍କୋୟାର। ତାହେଲେ କେତେ ଆସିଲା ନା ଦେଖ x square by x square plus 4 by x square, ଏହାକୁ ଭାଙ୍ଗି ଲେଖିଦେଲେ ତାହେଲେ 1 plus 4 by x square। ଦେଖ 1 plus 4 by x square, option 4 ହେଲା ଏଠି କରେକ୍ଟ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କହିଲା ଆମକୁ ଏକ୍ସଟା ଦେଇଦେଲା 3 root 3 minus 5, then what is the value of x plus 1 by x? ୟାର ଭ୍ୟାଲୁଟା ଆମକୁ ପଚାରିଛି କେତେ। ଦେଖ ଏଠି ପୁଟ୍ କରିଦିଅ 3 root 3 minus 5, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଗୋଟେ କରିଛେ, plus 1 by 3 root 3 minus 5, x ଜାଗାରେ ପୁଟ୍ କରିଦେଲେ। ଏବେ କ'ଣ କରିବା? ମୁଁ କହିଥିଲି ହରକୁ ଆଗ ରାସନାଲାଇଜ୍ କରିବା। ତାହେଲେ କେତେ ପାଇବା ନା 3 root 3 minus 5 plus ଏଠି କେତେ ହେଉଛି ନା ଉପରେ ଗୋଟେ 3 root 3 plus 5 ଗୁଣିବି, ତଳେ ଗୋଟେ 3 root 3 plus 5 ଗୁଣିବି। ତ ଏକରେ ଯେତେବେଳେ ମୁଁ 3 root 3 plus 5 ଗୁଣୁଛି ତାହେଲେ ମୁଁ କେତେ ପାଇଲି ନା 3 root 3 plus 5, ଏକରେ ଗୁଣିଲେ ମାନେ ସେଇଆ ପାଇବି। ତଳେ 3 √3 ମାଇନସ୍ 5 ଅଛି, ସେଥିରେ ଗୁଣିଲି 3 √3 ପ୍ଲସ୍ 5, ଏତିକି। ଦେଖ, ତାହେଲେ କେତେ ପାଇଲି ନା 3 √3 ମାଇନସ୍ 5 ପ୍ଲସ୍ ଉପରେ ରହିଲା 3 √3 ପ୍ଲସ୍ 5 ବାଇ ତଳେ କେତେ ହେଲା ନା ଦେଖ, a minus b whole into a plus b। ତା ଫର୍ମୁଲା ମୁଁ କହିଛି କ'ଣ? A square minus b square। ତାହେଲେ 3 √3 କୁ 3 √3 ଗୁଣିଲେ କେତେ ହେଲା? 3 √3 into 3 √3 ଗୁଣିଲେ 3 3 9, ଗୁଣନ √3 √3 ଗୁଣିଲେ 3, ତା ମାନେ 27। 27 ମାଇନସ୍ 5ର ସ୍କୋୟାର, 5ର ସ୍କୋୟାର ମାନେ 25। ତାହେଲେ କେତେ ପାଇଲି ନା 3 √3 minus 5 plus 3 √3 plus 5 by 2। 27ରୁ 5 ଗଲେ 2, 27ରୁ 25 ଗଲେ 2। ତାହେଲେ ଦେଖ, ୟାକୁ ଗୁଣିଦେଲି 2 କି 3 √3 ଗୁଣିଲେ କେତେ ହେଲା ନା 6 √3 ମାଇନସ୍ 5 ଦୁଗୁଣେ 10 plus 3 √3 plus 5 by 2। ଲସାଗୁ 2 ନେଇକି ମୁଁ ଏଇଟା ଡାଇରେକ୍ଟ କାଲକୁଲେସନ୍ କରିଦେଲି। ତାହେଲେ କେତେ ପାଇଲି ନା 6 √3 plus 3 √3, ତା ମାନେ 9 √3 minus 10 plus 5, ତାହେଲେ ମାଇନସ୍ 5 ବାଇ 2, ମାନେ 9 √3 minus 5 by 2। କେଉଁଠି ଅଛି ଦେଖ, 9 √3 plus 5 by 2, 9 √3 minus 5 by 2, ତାମାନେ ଅପସନ୍ 2 ହେଲା ଏଠି ଆମର କରେକ୍ଟ। ତ ଦେଖ, ନର୍ମାଲ କଥା, କେବଳ କାଲକୁଲେସନ୍, ଆଉ କିଛି ହେଉନି। ମାନେ ଆମେ ଦେଖୁଛେ 2019ରେ ଯେଉଁ ସବୁ କୋଶ୍ଚିନ୍ ଆସିଛି, ଏସବୁ କେବଳ କାଲକୁଲେସନ୍ ବେସିସ୍ରେ, ଏତେ ବି ଡିପ୍ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଯେମିତି ଆମେ 22 24ରେ କରୁଥିଲେ, ସେ କୋଶ୍ଚିନ୍ ଭଳିଆ ଏତେ ଡିପ୍ ନାହିଁ, ଗୋଟେ କାଲକୁଲେସନ୍ ବେସିସ୍ କୋଶ୍ଚିନ୍। ତ ଦେଖ, ନେକ୍ସଟ କୋଶ୍ଚିନ୍ କହିଲା if x is equal to 0.5, ଆମକୁ ଏକ୍ସଟା ଦେଇଦେଲା କେତେ ନା 0.5, ୱାଇଟା ଦେଲା କେତେ ନା 0.2, then what is the value of root over of 0.4 into 2y to the power x? ଏତିକି ଆମକୁ ପଚାରିଛି। ଠିକ୍ ଅଛି, ଲେଖିଦିଅ ସେମିତି 0.4 ତାର root over into 2y, 2 into y ଜାଗାରେ କେତେ ଅଛି ନା 0.2, ୟାର total to the power x, ଏକ୍ସଟା କେତେ ନା 0.5। ତାହେଲେ 0.4 root over into 2 କି 0.2ରେ ଗୁଣିଲେ କେତେ ନା 0.4, ୟା ଟୁ the power 0.5। ତାପରେ 0.5 ମାନେ କେତେ କୁହ? ୟାର ରୁଟ୍ ଓଭର ହେଲା ଇଣ୍ଟୁ 0.4, 0.5 ମାନେ କେତେ? 0.5। ତା ଅର୍ଥ କ'ଣ? 5 ବାଇ 10। 5 ବାଇ 10 ମାନେ କେତେ ନା 5କୁ ଏଠି କାଟିଦେଲେ 2 ଆସିବ, 1 ବାଇ 2। ତା ମାନେ 0.4 to the power 1 by 2, ତା ମାନେ 0.4 root over into 0.4 root over। ତାହେଲେ ଆମେ କେତେ ପାଇଲେ ନା 0.4 ରୁଟ୍ ଓଭର ତାର ସ୍କୋୟାର, ଦୁଇଟା ଗୁଣା ହେଇଛି ନା, ତ 0.4 ରୁଟ୍ ଓଭର ତାର ସ୍କୋୟାର, ଯେତେବେଳେ ତାର ସ୍କୋୟାର ହେଇଯାଉଛି, ଦେଖ ରୁଟ୍ ଓଭର ସ୍କୋୟାର କ୍ୟାନସଲ୍ ହେଇଯିବ, କେତେ ରହିଲା ନା 0.4, ତାମାନେ ସେଇ 0.4। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହିଲା ଏଟା ଆମକୁ ଦେଲା 7, ବିଟା ଦେଲା 6, ସିଟା ଦେଲା 2। ତାହେଲେ ପଚାରିଲା value of a square plus b square plus c square minus a b minus b c plus c। ଦେଖ, ଆମକୁ ଏ ବି ସିର ଭ୍ୟାଲୁ ଦେଇଦେଇଛି, ପକେଇଦେବ ଆଉ କ'ଣ, 7ର ସ୍କୋୟାର ପ୍ଲସ୍ ବି ହେଲା 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ ଏ ବି ମାଇନସ୍ ଦେଖ 742, ତାପରେ ମାଇନସ୍ ବି ସି, ବି ସି ହେଲେ ମାଇନସ୍ 6 ଦୁଗୁଣେ 12 ପ୍ଲସ୍ ସି ଏ, ସି ଏ ମାନେ 7 ଦୁଗୁଣେ 14। ଦେଖ, ଏଇଟା ହେଲା 49 ପ୍ଲସ୍ ଏଇଟା ହେଲା 36 ପ୍ଲସ୍ 4 ମାଇନସ୍ 42 ମାଇନସ୍ 12 ପ୍ଲସ୍ 14। ବାହାର କରିବ କେତେ ଆଉ ତୁମେ ଜାଣିଛ କାଲକୁଲେସନ୍, ନର୍ମାଲ କଥା, କେବଳ ମିଶାଣ ଫେଡ଼ାଣ ବାହାର କରିବ, ଏଇ ଚାରିଟା ଭିତରୁ ଯାହା ଗୋଟେ ଆନ୍ସର ହେଇଥିବ। ତ ଆମେ 2019 ଯେଉଁ 10ଟା କୋଶ୍ଚିନ୍ କଲେ, ପ୍ରଥମ 10ଟା କୋଶ୍ଚିନ୍ ତ ଆମର କେବଳ କାଲକୁଲେସନ୍ ବେସିସ୍ରେ ଆସିଲାଣି। ତ ଲାଗୁଛି ଆଗକୁ ମଧ୍ୟ ସେ 10ଟା କୋଶ୍ଚିନ୍ କାଲକୁଲେସନ୍ ବେସିସ୍ରେ ଥିବ। ତ 2019ରେ ବହୁତ ଇଜି କୋଶ୍ଚିନ୍, ପୁରା କାଲକୁଲେସନ୍ ବେସିସ୍ରେ କୋଶ୍ଚିନ୍ ଅଛି ଏବଂ ଏଇଟା ତୁମେ ଆରାମରେ କରିପାରିବ, ମୋର ଆଶା ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତେ ବୁଝିପାରିଥିବ। ଦେଖା ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହିତ। ଆସୁଛି, ଧନ୍ୟବାଦ।